ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, କାଇଣ୍ଡଲି ଶେଷ ଯାଏଁ ଶୁଣିବାକୁ ଅନୁରୋଧ। ଦେଖ, ନିଟ୍ ପେପର ଲିକ୍ ହେଲା, ପିଲାମାନେ 2 ମାସ ଟାଇମ୍ ଦେଲେ, ମାସେ ଟାଇମ୍ ଦେଲେ ନା ସରକାର ତାର ଯାହା ବି ହେଲେ ରେକ୍ଟିଫାଏ କରୁ ଏଣ୍ଡ ଦେନ୍ ରେକ୍ଟିଫାଏ କରିକି ଆଉ ଥରେ ଏକ୍ଜାମ୍ କରୁ। ସେ ବି କଲେ। ତ that means ପିଲାମାନେ ଯଦି ତାଙ୍କୁ 2 ମାସ ସମୟ ଦେଇପାରିଲେ, ପିଲାମାନଙ୍କୁ ସେମାନେ କାହିଁକି 2 ମିନିଟ୍ ସମୟ ଦେଇପାରିବେ ନାହିଁ? ରିନିଟ୍ ହେଲା, ଯୋଉ ପିଲାମାନେ 2 ମିନିଟ୍ ଲେଟ୍ରେ ଆସିକି ପହଞ୍ଚିଲେ, ତାଙ୍କ ବାପା ମା ଗୋଡ଼ ଧରି ଦେଇଥାନ୍ତି ଭାଇ। ସେ 2 ମିନିଟ୍ ଲେଟ୍ ପାଇଁ ସେମାନେ ଗୋଟେ ବର୍ଷ ବର୍ତ୍ତମାନ ୱେଟ୍ କରିବେ। ହଁ, ମୁଁ ମାନୁଛି ତାଙ୍କ ପିଲାମାନଙ୍କ ଭୁଲ, ଭୁଲ ମାନେ ଦଣ୍ଡିତ ହବା ଦରକାର। What about your ଭୁଲ ଭାଇ? ତମର କିଛି ଭୁଲ ହେଇଗଲେ ତମେ କହିବ ଟେକ୍ନିକାଲ ଇସ୍ୟୁ, ତମର କିଛି ପ୍ଲାନିଂର ଗଡ଼ବଡ଼ ହେଇଗଲେ ତମେ କହିବ ଆଡମିନିଷ୍ଟ୍ରେଟିଭ ଭୁଲ। ତାହେଲେ ଯଦି ତମ ଭୁଲ ଭୁଲ ନୁହଁ, ତାହେଲେ ପିଲାମାନଙ୍କ ଭୁଲ କାହିଁକି ଭୁଲ କରାହବ? ତମ ପାଇଁ ଯଦି ପିଲାମାନେ 2 ମାସ ସମୟ ଦେଇପାରୁଛନ୍ତି, ତମେ କାହିଁ ପିଲାମାନଙ୍କୁ 2 ମିନିଟ୍ ସମୟ ଦେଇପାରିବନି କୁହ? ହଁ, ଠିକ ଅଛି, rule is rule, rule is for everyone, I respect that, और ସମସ୍ତେ ବି ତାକୁ ରେସ୍ପେକ୍ଟ କରିବା ଦରକାର, ଏଇଟା ବି ଠିକ କଥା। କିନ୍ତୁ ତମେ ରେସ୍ପେକ୍ଟେବଲ ଅନୁସାରେ ତମେ ଯୋଉ ଡେଟ୍ରେ କରୁଛ, ସେଇ ଡେଟ୍ରେ କରିପାରିଲ କି? SSC GD leak ହେଲା, CBSEରେ କେତେ କାରନାମା ହେଲା, ଏପର୍ଯ୍ୟନ୍ତ ପିଲା ଖାତା ମଗେଇଛନ୍ତି, ଏପର୍ଯ୍ୟନ୍ତ ଖାତା ଆସିନାହିଁ। କି ଭାଇ ଏଜୁକେସନାଲ ସିଷ୍ଟମ? ତମେ ଏତେ ଘଟିଆ ହେଇଗଲେ, ଏତେ ଘଟିଆ ହେଇଗଲ, ପିଲା 32 ଜଣ ମରିଗଲେ, ତା ପାଇଁ ଗୋଟେ ବି ଟ୍ୱିଟ୍ କଲନି। ଆଉ ଏମିତି କହିଲା ନା, ନରେନ୍ଦ୍ର ମୋଦିଙ୍କର ଯେତେବେଳେ ହାଇଏଷ୍ଟ PM day ହେଇଗଲା, ତମେ ତାକୁ ଯାଇକି ଅର୍ଚ୍ଚନା କରୁଛ। Shame on you yaar, shame on you.